ଭରତପୁର ଥାନା ଆର୍ମି କ୍ୟାପ୍ଟେନ୍ ବାନ୍ଧବୀ ବିବାଦ ମାମଲା ଆରମ୍ଭ ହେଲା ପ୍ରାରମ୍ଭିକ ଶୁଣାଣି ପ୍ରକ୍ରିୟା। ରୋଡମ୍ୟାପ୍ ପ୍ରସ୍ତୁତ କଲେ ତଦନ୍ତ କମିଶନ। ଆସନ୍ତା 11 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲା ତଦନ୍ତ କମିଶନ। 18 ତାରିଖରେ ଉଭୟ ପକ୍ଷର ସାକ୍ଷୀମାନଙ୍କୁ ଡକାଯିବ। ଏହାପରେ ତଦନ୍ତ କମିଶନ ଜେରା ପାଇଁ ସମୟ ଧାର୍ଯ୍ୟ କରିବେ। 525ଟି ଆଫିଡେଭିଟ୍ ଆସିଥିଲା। 45ଟି ଆଫିଡେଭିଟ୍କୁ ସିଲେକ୍ସନ କରିଛନ୍ତି ତଦନ୍ତ କମିଶନ।
ଆକ୍ଚୁଆଲି ସେ ଆମର କମିଶନ କ୍ରାଇମବ୍ରାଞ୍ଚଙ୍କ ଠାରୁ ତାଙ୍କର ରେକର୍ଡ଼ସ୍ ମାଗିଥିଲେ। କ୍ରାଇମବ୍ରାଞ୍ଚ ସେ ରେକର୍ଡ଼ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେ ରେକର୍ଡ଼ସ୍ ଆଜି ପୁରା କ୍ରାଇମବ୍ରାଞ୍ଚ ଆଜି ସବମିଟ୍ କରିବାର ଥିଲା ରେକର୍ଡ଼ସ୍। ଯେହେତୁ ରେକର୍ଡ଼ସ୍ ଯଦି ସବମିଟ୍ କରିଥାନ୍ତେ, ତାହେଲେ 8 ତାରିଖ ଦିନ ହିୟରିଂ ହେଇଥାନ୍ତା, ଜେରା କରାଯାଇଥାନ୍ତା। ଯେହେତୁ ରେକର୍ଡ଼ ସବମିଟ୍ କରିପାରିନାହାନ୍ତି, ତେଣୁକରି 18 ତାରିଖ 11 ବାର ସୁଦ୍ଧା କ୍ରାଇମବ୍ରାଞ୍ଚକୁ କୁହାହେଲା ଯେ ତାଙ୍କର ରେକର୍ଡ଼ସ୍ କମିଶନ ପାଖରେ ଦାଖଲ କରିବେ।
ଠିକ୍ ଅଛି।
ତାପରେ 18 ତାରିଖ 18/12/24ରେ ଉଭୟ ପକ୍ଷ ଯେଉଁ ସାକ୍ଷୀ କେଉଁମାନଙ୍କୁ କରାଯିବ, ଜେରା କରାଯିବ, ସେମାନେ ତାଙ୍କର କହିବେ।
ବ୍ୟୁରୋ ରିପୋର୍ଟ, UBC Odia.